ପିଲାମାନେ, ଆଜିର ଶୁଭ ସକାଳରେ ସମସ୍ତଙ୍କୁ ଅଭିନନ୍ଦନ ଓ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଭୂଗୋଳ ବହିରେ ପ୍ରସଙ୍ଗ ପୃଥିବୀର ମୁଖ୍ୟ ଶିଳ୍ପାଞ୍ଚଳ। ତାହେଲେ ଆମେ ତା ପୂର୍ବରୁ, ଏଇ ପ୍ରସଙ୍ଗ ଯିବା ପୂର୍ବରୁ କିଛି ସାଧାରଣ ବିଷୟରେ ଆମେ ଜାଣିବା। ସମସ୍ତେ ସୁମନ୍ତ, ମିଲି ଆଉ ଜିଲି, ସମସ୍ତଙ୍କୁ ମୁଁ ପ୍ରଶ୍ନ ପଚାରୁଛି ଯେ ସମସ୍ତଙ୍କ ଘରେ କ'ଣ କ'ଣ ସବୁ ବ୍ୟବହାର କରୁଛ, ଜଣ ଜଣ କରି କୁହ। ହଉ, ସୁମନ୍ତ, କ'ଣ କହିଲ? Table, chair, fan, pencil, TV, fridge, ଏ ବିଭିନ୍ନ ପ୍ରକାର ସେ ଉପକରଣ ବ୍ୟବହାର କରୁଛ। ଆଉ ବହୁତ ଭଲ। ତାହେଲେ ଏଇ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ସମସ୍ତ ସାମଗ୍ରୀ ଦ୍ରବ୍ୟ ଗୁଡ଼ିକୁ ଆମେ କିପରି ଭାବରେ ତିଆରି ହେଇଛି, ତାର ଉତ୍ପତ୍ତି କିପରି, ଆମେ ତା ବିଷୟରେ କିଛି ଜାଣିବା। ଆମେ ପ୍ରତ୍ୟେକ ସମୟରେ ଦେଖୁଛୁ, ଦୈନନ୍ଦିନ ଜୀବନରେ ଉଠିବାରୁ ଶେଯକୁ ଗଲା ପର୍ଯ୍ୟନ୍ତ ପ୍ରତ୍ୟେକ ଯନ୍ତ୍ରପାତି ଦ୍ୱାରା ଆମେ ଚାଳିତ ପରିଚାଳିତ। ତେବେ ସେଇ ସବୁ ଜିନିଷ ତିଆରି ହେବା ପାଇଁ ପ୍ରକୃତିରୁ ଉତ୍ପତ୍ତି, କିନ୍ତୁ ସିଧାସଳଖ ଭାବରେ ଆମେ ପ୍ରତ୍ୟେକ ଭାବରେ ଆମେ ବ୍ୟବହାର କରୁନୁ। କେତେଟା ସାମଗ୍ରୀ ବା ଦ୍ରବ୍ୟକୁ ଆମେ ବ୍ୟବହାର କରୁଛୁ, କିନ୍ତୁ ଆଉ କେତୋଟି ପ୍ରାକୃତିକ ଦତ୍ତ ସାମଗ୍ରୀ ଗୁଡ଼ିକ ରହିଛି, ତା'ର କିଛି ଶିଳ୍ପ ମାଧ୍ୟମରେ ତାକୁ ଆମେ ଉତ୍ତୋଳନ କରି କାର୍ଯ୍ୟରେ ବ୍ୟବହାର କରୁଛୁ। ତାହେଲେ ଶିଳ୍ପ କ'ଣ? ପ୍ରଥମେ ଆମେ ଦେଖିବା ଯେ ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ଭାବରେ ସାମଗ୍ରୀ ପ୍ରସ୍ତୁତ କରାଯାଏ ବା ସେବା ଯୋଗାଇ ଦିଆଯାଇପାରେ, ତାକୁ ଆମେ କହିବା ଶିଳ୍ପ। ସେଇ ଶିଳ୍ପ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି ନା ମାଲିକାନା ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବ୍ୟକ୍ତି, ଘରୋଇ ମାଲିକାନା, ସରକାରୀ ମାଲିକାନା, ଆଉ ଦ୍ୱୈତ ମାଲିକାନା, ଆଉ ସେବା ବା ସମବାୟ ମାଲିକାନା। ଏହି ମାଧ୍ୟମରେ ଆମେ କିଛି ପ୍ରାକୃତିକ ଦତ୍ତ ସାମଗ୍ରୀ ଗୁଡ଼ିକୁ ଅତି ସୁନ୍ଦର ଭାବରେ ଏହି ଶିଳ୍ପା ଅନୁଷ୍ଠାନରେ ଆମେ ତିଆରି କରୁଛୁ। ତାହେଲେ ଏହି ଶିଳ୍ପ ଅନୁଷ୍ଠାନ ଗଢ଼ି ତୋଳିବା ପାଇଁ କ'ଣ କ'ଣ ଆବଶ୍ୟକ? ତାହେଲେ ଆମେ ପ୍ରଥମେ ଦେଖିବା ପ୍ରଯୁକ୍ତିବିଦ୍ୟା, ଶ୍ରମିକ, ପୁଞ୍ଜିନିବେଶ ଆଉ ଭିତ୍ତିଭୂମି ଆଉ ଗମନାଗମନ। ଏହି ସମସ୍ତ ସୁବିଧା ଥିଲେ ହିଁ ଆମେ ଏକ ନିର୍ଦ୍ଦିଷ୍ଟ ଗୋଟିଏ ଶିଳ୍ପ ଅନୁଷ୍ଠାନ ତିଆରି କରିବା। ସେଇ କଞ୍ଚାମାଲ ଦୃଷ୍ଟିରୁ ପୁଣି ଶିଳ୍ପ କେତେ ଭାଗରେ ନା ସେଇ ଚାରି ଭାଗରେ ହିଁ ବିଭକ୍ତ କରାଯାଇଛି। କ'ଣ କ'ଣ ନା କୃଷିଭିତ୍ତିକ, ଖଣିଜ ଭିତ୍ତିକ, ଆଉ ଜଙ୍ଗଲ ଭିତ୍ତିକ, ଆଉ ସମୁଦ୍ର ଭିତ୍ତିକ। ଏହିପରି ଭାବରେ ଶିଳ୍ପ ଉତ୍ତୋଳନ କରି ଆମକୁ ଶିଳ୍ପାଞ୍ଚଳରେ ବିଭିନ୍ନ ନୂତନ ନୂତନ ସାମଗ୍ରୀ ବା ଦ୍ରବ୍ୟ ପ୍ରସ୍ତୁତ କରାଯାଏ। ପୃଥିବୀର ମୁଖ୍ୟ ଶିଳ୍ପାଞ୍ଚଳ ଗୁଡ଼ିକ ଆମେ ଦେଖିବା, କେଉଁ କେଉଁ ଦେଶ କେଉଁ ଶିଳ୍ପ ରହିଛି। ଲୌହ ଶିଳ୍ପ ଜର୍ମାନୀ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଜାପାନ, ରୁଷିଆ। ସେହିପରି ଆମ ଭାରତବର୍ଷରେ ସେଇ ମୁଖ୍ୟ ଲୌହ ଇସ୍ପାତ କାରଖାନା ରହିଛି। ସେଗୁଡ଼ିକ ହେଲା ଭିଲାଇ, ଦୁର୍ଗାପୁର, ଜାମଶେଦପୁର, ରାଉରକେଲା, ବୋକାରୋ। କାର୍ପାସ ବୟନ ଶିଳ୍ପ। ପୃଥିବୀରେ ମୁଖ୍ୟ ବୟନ ଶିଳ୍ପକୁ ଆମେ ଦେଖିବା ଗ୍ରେଟ୍ ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଚୀନ। ସେହିଭଳି ଭାରତରେ ଆମର ଅବସ୍ଥିତି ମୁମ୍ବାଇ, କୋଲକାତା, ସୁରତ, ଅହମ୍ମଦାବାଦ, କାନପୁର। ଗୋଟେ ଆଲୁମିନିୟମ। ପୃଥିବୀରେ ମୁଖ୍ୟ ରହିଲା ଆମର ଜାପାନ। ସେଇଭଳି ଭାରତରେ ରହିଛି ନାଲକୋ, ମାଲକୋ, କୋରବା। ଆଉ ଓଡ଼ିଶାରେ ଯଦି ଦେଖିବା ଆମେ, ଅନୁଗୁଳ ଡିଷ୍ଟ୍ରିକ୍ଟର ଅବସ୍ଥିତ, ଯାହାକି ଏସିଆ ମହାଦେଶର ସବୁଠାରୁ ବୃହତ୍ତମ। ସେଭଳିଆ ସୂଚନା ଆଉ ପ୍ରଯୁକ୍ତି ବିଦ୍ୟା ପୃଥିବୀରେ ରହିଛି ଆମର କାଲିଫର୍ଣ୍ଣିଆ। ସେମିତି ଭାରତରେ କେବଳ ଗୋଟେ ଜାଗାରେ ଅଛି, ବେଙ୍ଗାଲୁରୁ, ଯାହାକି ଭାରତର ଶିଳ୍ପାଞ୍ଚଳ ବୋଲି କୁହାଯାଏ। ଏହିପରି ଆମେ ଅଧ୍ୟୟନ କଲେ। ଆଉ ସୂର୍ଯ୍ୟୋଦୟ ଶିଳ୍ପ। ସୂର୍ଯ୍ୟୋଦୟ ଶିଳ୍ପ କ'ଣ ନା ନୂତନ ଭାବରେ ଗଢ଼ି ଉଠୁଥିବା ଇସ୍ପାତ ବା ଶିଳ୍ପାଞ୍ଚଳକୁ ଆମେ କହିବା ସୂର୍ଯ୍ୟୋଦୟ ଶିଳ୍ପ। ସେଥିରେ କ'ଣ କ'ଣ ବ୍ୟବହୃତ ହୁଏ ନା ଶିକ୍ଷା କ୍ଷେତ୍ରରେ ଆଉ ସମବାୟ ସଂସ୍ଥା କ୍ଷେତ୍ରରେ ଏଇଭଳିଆ ବ୍ୟବହୃତ ହୁଏ ଯେ ନୂତନ ଭାବରେ ବା ହଠାତ୍ ସେହି ସ୍ଥାନରେ କିଛି ଶିଳ୍ପାଞ୍ଚଳ ନଥାଏ, କିନ୍ତୁ ହଠାତ୍ ଭାବରେ ତା'ର ଆବଶ୍ୟକତା ଯେତେବେଳେ ପଡ଼େ, ସାଙ୍ଗେ ସାଙ୍ଗେ ଗଢ଼ି ଉଠିଥାଏ, ତାକୁ ଆମେ କହିବା ସୂର୍ଯ୍ୟୋଦୟ ଶିଳ୍ପ। ଏହି ଶିଳ୍ପ ଗୁଡ଼ିକୁ କିପରି ଭାବରେ ତିଆରି ହେଉଛି ଆମେ ଦେଖିବା। ଏହି ଚିତ୍ରଟି ନାଁ ହେଲା ବ୍ଲାଷ୍ଟ ଫର୍ନେସ୍। ଲୁହା ପଥରକୁ କିପରି ଭାବରେ ଆମେ ପ୍ରଥମେ ବିଶୋଧୀକରଣ କରିବା, ତାହା ବିଷୟରେ ଦେଇଛି। ପ୍ରଥମେ ଲୁହା ପଥରକୁ ଆଉ ଚୂନ ପଥରକୁ ଯେତେବେଳେ ଆମେ ଏହି ଯନ୍ତ୍ରରେ ପକାଇବା, ସେହି ଯନ୍ତ୍ରରେ କିଛି ଶକ୍ତି ଉତ୍ତାପ ଦେଲା ପରେ ସେହି ଲୁହା ପଥର ତରଳି କ'ଣ କରିବ ନା ଆଇରନ୍ ଗୁଡ଼ିକୁ ଅଲଗା ଆଉ ସେଇ ଧାତୁ ଗୁଡ଼ିକର ମଡ଼କୁ ଅଲଗା ହୋଇ ସମ୍ପୂର୍ଣ୍ଣ ଭାବରେ ବିଶୋଧନ ହେଉଛି। ତାପରେ ଯାଇ ଆମେ ଲୌହ ଇସ୍ପାତ ପ୍ରସ୍ତୁତ ଶିଳ୍ପାଞ୍ଚଳକୁ ଆମେ ନେଇ ସୁନ୍ଦର ଭାବରେ ଲୌହ ଇସ୍ପାତ ସାମଗ୍ରୀ ପ୍ରସ୍ତୁତ କରିପାରୁଛୁ। ତାହେଲେ ସେହିଭଳିଆ ମୁଖ୍ୟ ଶିଳ୍ପାଞ୍ଚଳ ଗୁଡ଼ିକ ରହିଛି ଭାରତବର୍ଷରେ। ଭାରତରେ ଗୋଟେ ଥିଲା ଭୋପାଳ ଗ୍ୟାସ ଶିଳ୍ପାଞ୍ଚଳ। ଦିନକର ଘଟଣା, ସେଇଟାରେ ହଠାତ୍ ଦୁର୍ଘଟଣା ହୋଇ ବହୁତ ଲୋକ ମୃତ୍ୟୁବରଣ କଲେ। କେବେ ନା 1984 ମସିହା ଡିସେମ୍ବର 23 ତାରିଖରେ ମଧ୍ୟରାତ୍ରି ସମୟରେ ହଠାତ୍ ବିସ୍ଫୋରଣ ହୋଇ ଦୁର୍ଘଟଣା ହେଲା। ସେଥିରେ 3589 ଲୋକ ମୃତ୍ୟୁବରଣ କଲେ ଆଉ ସହସ୍ର ଲୋକ ଆହତ ହୋଇଗଲେ। ସେହିପରି 2005 ଚୀନ ଦେଶର ସେଇ ଡିସେମ୍ବର ମାସ 23 ତାରିଖରେ ଆଉ ଏକ ଦୁର୍ଘଟଣା ଘଟିଲା। ସେଥିରେ 23 ଜଣ ଆହତ ହେଲେ ଆଉ 9000 ଲୋକ ମୃତ୍ୟୁବରଣ କଲେ। 6400 ଲୋକ ସେହି ସ୍ଥାନରୁ ସ୍ଥାନାନ୍ତରିତ କରାଯାଇ ସେମାନଙ୍କୁ ଉଦ୍ଧାର କରାଗଲା। ସେହି ଲୌହ ଇସ୍ପାତ କାରଖାନା ଆମ ଭାରତର ମୁଖ୍ୟ ଅଞ୍ଚଳ ଗୁଡ଼ିକୁ ଦେଖିବା ଆମେ, କେଉଁ କାରଖାନା କେଉଁ ରାଜ୍ୟରେ ରହିଛି ତାର ନାମ ମୁଁ ସମ୍ପୂର୍ଣ୍ଣ ଭାବରେ ଲେଖିଛି। ଭିଲାଇ ଛତିଶଗଡ଼, ଜାମଶେଦପୁର ଝାଡ଼ଖଣ୍ଡ, ରାଉରକେଲା ଓଡ଼ିଶା, ବୋକାରୋ ଝାଡ଼ଖଣ୍ଡ, ବିଜୟନଗର କର୍ଣ୍ଣାଟକ, ଭଦ୍ରାବତୀ କର୍ଣ୍ଣାଟକ, ବିଶାଖାପାଟଣା ଆନ୍ଧ୍ରପ୍ରଦେଶ, ସାଲେମ ତାମିଲନାଡ଼ୁ, ଦୁର୍ଗାପୁର ପଶ୍ଚିମବଙ୍ଗ। ଏହିପରି ଭାବରେ ରହିଛି। ତା ସହିତ ଆମ ଅଞ୍ଚଳରେ ମଧ୍ୟ, ଓଡ଼ିଶାରେ ମଧ୍ୟ କିଛି କାରଖାନା ରହିଛି। ଆମେ ଯଦି ଦେଖିବା, କୁଟୀର ଶିଳ୍ପ ବି ଅନେକ ରହିଛି ତୁମ ଗାଁ ଗହଳିରେ, ଯାହା ଖଟ ମାନେ କବାଟ ତିଆରି କରିବା, ଝରକା ତିଆରି କରିବା, ହସ୍ତଶିଳ୍ପ ରହିଛି, ଏହିପରି ଭାବରେ ରହିଛି। ଆଉ କିଛି ଖାଦ୍ୟଦ୍ରବ୍ୟ କାରଖାନା ମଧ୍ୟ ଆମ ଅଞ୍ଚଳରେ ରହିଛି, ଯାହାକି ଆସିକାରେ ରହିଛି ଚିନିକଳ, ଆଉ ରାଉରକେଲା ରହିଛି ଆମର ଷ୍ଟିଲ୍ ପ୍ଲାଣ୍ଟ, ଯେମିତି ଅନୁଗୁଳ ରହିଛି ଆମର ପୃଥିବୀରେ ପ୍ରସିଦ୍ଧ ନାଲକୋ। ଏହିପରି ଭାବରେ ରହିଛି ଓଡ଼ିଶାରେ। ବୟନ ଶିଳ୍ପ ହେଉଛି ସବୁଠାରୁ ପୁରୁଣା ଶିଳ୍ପ, କିନ୍ତୁ ଏହା ଭାରତ ବର୍ଷରେ ଏହା ବହୁତ ସମୟ ସାପେକ୍ଷ ଆଉ ଖର୍ଚ୍ଚାନ୍ତ। ସେଥିପାଇଁ ଆଧୁନିକ ଧରଣର ଲୌହ ଇସ୍ପାତ କ୍ଷିପ୍ର ଗତିରେ ଅଗ୍ରଗତି କଲା, ସେହିପରି ଭାରତବର୍ଷରେ ମଧ୍ୟ ପରବର୍ତ୍ତୀ ସମୟରେ ଟାଟା ଇସ୍ପାତ କାରଖାନା ଦ୍ୱାରା ଭାରତବର୍ଷରେ ଅତି ଦ୍ରୁତ ଗତିରେ ପ୍ରତ୍ୟେକ ସାମଗ୍ରୀ କମ୍ ସମୟରେ ଅଧିକ ଉତ୍ପାଦନ ହୋଇ ଆର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରାଗଲା। ସେହିପରି ପୃଥିବୀରେ ଏହି କଞ୍ଚାମାଲକୁ ଯୋଗାଉଥିବା କିଛି ମୁଖ୍ୟ ହ୍ରଦ ଗୁଡ଼ିକ ରହିଛି। ସେଇ ମୁଖ୍ୟ ହ୍ରଦ ଗୁଡ଼ିକ ରହିଲା ହୁରନ୍, ଇରି, ଓଣ୍ଟାରିଓ, ମିଚିଗାନ, ସୁପରିୟର। ଏହି ହ୍ରଦମାନଙ୍କ ମଧ୍ୟରୁ ସୁପରିୟର ହେଉଛି ସବୁଠାରୁ ବୃହତ୍ତମ। ଏହି ମୁଖ୍ୟ ହ୍ରଦ ଗୁଡ଼ିକୁ ଆମେ ସହଜରେ ମନେ ରଖିବା ପାଇଁ ମୁଁ କିଛି ଶବ୍ଦ ପ୍ରକାଶ କରୁଛି। ସେହି ଶବ୍ଦ ହେଲା ଉଇଓ ମିଶୁ। ଉଇଓରେ ହୁରନ୍, ଇରେ ଇରି, ଓରେ ଓଣ୍ଟାରିଓ, ମିରେ ମିଚିଗାନ, ସୁରେ ସୁପରିୟର ହ୍ରଦ। ସେଇଭଳିଆ କାର୍ପାସ ଉତ୍ପାଦନ ଅଗ୍ରଣୀ ଦେଶ ଗୁଡ଼ିକ ହେଲା, ମୁଁ କିଛି ଶବ୍ଦ ମାଧ୍ୟମରେ ପ୍ରକାଶ କରୁଛି। ୟୁଚିବାଜା, ୟୁରେ ଯୁକ୍ତରାଷ୍ଟ୍ର ଆମେରିକା, ଚିରେ ଚୀନ, ବାହାରେ ଭାରତ, ଯାରେ ଜାପାନ। ଏଇଭଳିଆ ଦେଶ ବୟନ ଶିଳ୍ପରେ ଅଗ୍ରଗତି ସେମାନଙ୍କର। ଯେଉଁ ଦେଶ ତାର ପ୍ରଯୁକ୍ତିବିଦ୍ୟା ଆଗୁଆ, ସେଥିରେ ସେହି ଦେଶ ଆର୍ଥନୀତିକରେ ଆଗୁଆ ଆଉ ପ୍ରତ୍ୟେକ ସାମଗ୍ରୀରେ ସେ ନୂଆ ନୂଆ ନୂତନ କରି ଉତ୍ପାଦନ କରି ସମସ୍ତଙ୍କ ଆବଶ୍ୟକତାକୁ ସେ ପୂରଣ କରେ। ଆଉ ସେଇ ଦେଶକୁ ଆମେ କହିବା ବିକଶିତ ସେ ଦେଶ। ଆମର ଭାରତବର୍ଷ ମଧ୍ୟ ବିକାଶମୁଖୀ ଦେଶ, ଯେହେତୁ ବିକଶିତ ଦେଶ ଗୁଡ଼ିକର କିଛି ଅନୁଗାମୀ କରିପାରୁଛି। ଧନ୍ୟବାଦ ପିଲାମାନେ। ଆଉ ପର ଅଧ୍ୟାୟରେ ଆମେ ଆଉ ଥରେ ଅଧ୍ୟୟନ କରିବା।